ଜୟଗୁରୁ ପିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ଆମମାନେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ପଢ଼ୁଥିଲେ। ଚତୁର୍ଥ ଅଧ୍ୟାୟଟା ଆମମାନେ ପଢ଼ୁଥିଲେ। ଆଉ ଆଜି ସେଇ ଚତୁର୍ଥ ଅଧ୍ୟାୟର ପାର୍ଟ 12 ପଢ଼ିବା, 12 ନମ୍ବର ପାର୍ଟଟି ପଢ଼ିବା। 11 ନମ୍ବର ପାର୍ଟ ଭିତରେ ଆମମାନେ ଯୋଗାଣ ସୂତ୍ର, ଯୋଗାଣ ବିଷୟରେ ପଢ଼ୁଥିଲେ। ଆଜି ଆମମାନେ 12 ନମ୍ବର ପାର୍ଟରେ ଯୋଗାଣ ସୂତ୍ର ବିଷୟରେ ପଢ଼ିବା। ଆଉ ଯୋଗାଣ ସୂତ୍ରକୁ ଆମମାନେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ତାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ। ତା ଦେହରେ ଆମେ ଗୋଟିଏ ଉପାଦାନକୁ ନେଇକି ଯୋଗାଣ ସୂତ୍ର ପଢ଼ିବା, ଯେମିତି ଯୋଗାଣର ବା ଦ୍ରବ୍ୟର ଦର। ଠିକ୍ ଅଛି, ଅନ୍ୟ ସବୁ ଜିନିଷ ଅପରିବର୍ତ୍ତିତ ରଖିବା। ଅନ୍ୟ ଯେତେ ସବୁ ଜିନିଷ ଆମର ରହିଛି ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ, ସେ ସବୁ ଜିନିଷକୁ ଅପରିବର୍ତ୍ତିତ ରଖିବା। କେବଳ ଯେଉଁ ଦ୍ରବ୍ୟର ଦରଟା ପରିବର୍ତ୍ତନ ହେଲେ ଯୋଗାଣର କେମିତି ପରିବର୍ତ୍ତନ ହୁଏ, ସେଇ ଜିନିଷଟା ଆଜି ପଢ଼ିବା। ତ ତାର ଉଦାହରଣ କିଛି ମୁଁ ଦେବିନି ଆଜି, ତୁମକୁ କେବଳ ସେଇ ସୂତ୍ରଟା ବତେଇବି। ଆଉ ସୂତ୍ରଟା ବା ନିୟମଟା କାମ କରିବା ପାଇଁ କ'ଣ କ'ଣ ତାର ସବୁ ସର୍ତ୍ତ ରହିଛି, ସେସବୁ ଜିନିଷ ବତେଇବି। ତ ତୁମେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବ, ଭଲସେ ବୁଝିବ ଆଉ ବହୁତ ଖୁସି ମନରେ, ବହୁତ ଆନନ୍ଦର ସହିତ ପିଲେ ପଢ଼, ମଜା କରି କରି ପଢ଼ିବା, ଯେମିତି ତୁମକୁ ଇଣ୍ଟରେଷ୍ଟ ଲାଗିବ ପଢ଼ିବା ପାଇଁ। ଆଉ ଯଦି ଏଇ ଜିନିଷଟା ତୁମେ ମଜା ନେଇ ନ ପଢ଼ିବ, ତାହେଲେ ମନେ ରହିବନି କିଛି। ମଜା ଯଦି ଜୀବନରେ ନାହିଁ, ଖୁସି ଯଦି ନାହିଁ, ତାହେଲେ ତୁମେ ଜୀବନରେ ଯେଉଁ କାମ ବି କର, ତୁମକୁ କାମ ହିଁ କରିବାକୁ ଇଚ୍ଛା ହେବନି। ଆଉ କାମ ନ କଲେ ଫଳ କେମିତି ପାଇବ? ତ ଏଇ ଜିନିଷଟା ପିଲେ ତୁମେମାନେ କ୍ଲାସ୍ରେ ମାନେ ପଢ଼ ଏବେ ୟୁଟ୍ୟୁବରେ। ଆଉ ଯଦି ତୁମେମାନେ ଆମର ଅନଲାଇନ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛ, ଯେଉଁଥିରେ ଇକୋନୋମିକ୍ସ ଆଉ ପଲିଟିକାଲ୍ ସାଇନ୍ସ କରାଯାଉଛି, ତାହେଲେ ଡେସ୍କ୍ରିପସନ୍ରେ ଯେଉଁ ନମ୍ବରଟା ଅଛି 7978040495, ଏଇ ନମ୍ବରକୁ ପିଲେ ତୁମେ ହ୍ୱାଟ୍ସଅପ୍ କର। ଆଉ ଆଡ଼ମିସନ୍ କରିବା ପାଇଁ ଯଦି ଚାହୁଁଛ, +2ରେ ଇକୋନୋମିକ୍ସ ପାଇଁ 100 ଟଙ୍କା ଆଡ଼ମିସନ୍ ଫିସ୍, ଆଉ ଯଦି ପଲିଟିକାଲ୍ ସାଇନ୍ସ ପଢ଼ୁଛ ତା ପାଇଁ ବି ଫିସ୍ 100 ଟଙ୍କା। କିନ୍ତୁ ଯଦି ଦୁଇଟା ଯାକ ବୋଥ୍ ସବଜେକ୍ଟ ତୁମେ ପଢ଼ିବ, ତାହେଲେ ତୁମର 180 ଟଙ୍କା ହେଲା ତାର ଆଡ଼ମିସନ୍ ଫିସ୍ ଆଉ ମନ୍ଥଲି ଫିସ୍ ମଧ୍ୟ। ତେଣୁ ବହୁତ ସୁନ୍ଦର ଭାବରେ ସେଠି ପଢ଼ା ହେଉଛି, ତୁମକୁ ସବୁ ପ୍ରକାର ନୋଟ୍ସ ବୁଝାଯାଉଛି, ନୋଟ୍ସ କେମିତି ବନେଇବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିଜେ କେମିତି ବନେଇବ, ହେଲା, ସେସବୁ ଜିନିଷ ପଢ଼ା ହେଉଛି। ତ ଆଉ ବିଶେଷ କିଛି ସେ ବିଷୟରେ କହିବିନି, ତୁମେ ସମସ୍ତେ ଜାଣିଥିବ ଯେଉଁମାନେ କ୍ଲାସ୍ କରୁଛ। ଆଉ ବହୁତ ଭଲରେ ପଢ଼ ପିଲେ, ପାର୍ଟ 12ଟାକୁ ବହୁତ ମଜା ନେଇ ନେଇ ପଢ଼ିବା, ବହୁତ ଭଲସେ ବୁଝିବା। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଠିକ୍ ଅଛି, ଧନ୍ୟବାଦ। ଦେଖ ପିଲେ, ଯୋଗାଣ ସୂତ୍ର। ତ ଆମେ ଯାହା ଯାହା ସବୁ ଟପିକ୍ ପଢ଼ିଛେ, ସବୁର ସୂତ୍ର ଗୋଟେ ଗୋଟେ ପଢ଼ିଥିଲେ। ଆଉ ଯୋଗାଣ ସୂତ୍ର ସେମିତି ରହିଛି। ତାର ଫାଷ୍ଟ ଅର୍ଥଟା କ'ଣ ବୁଝିଦେବା। ଲେଖା ହେଇଛି, ଅନ୍ୟ ସମସ୍ତ ବିଷୟ ଅପରିବର୍ତ୍ତିତ ଥାଇ କୌଣସି ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣର ପରିମାଣ ବୃଦ୍ଧି ପାଏ ଏବଂ ଦର ହ୍ରାସ ହେଲେ ଯୋଗାଣ ପରିମାଣ ହ୍ରାସ ପାଏ। ତ ପିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ନା ଅନ୍ୟ ସମସ୍ତ ବିଷୟ ଅପରିବର୍ତ୍ତିତ ରହିବା ଦରକାର। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, ଆମେ ଯଦି ମାନେ ଏଇତକ ଜିନିଷଟାକୁ, ଅନ୍ୟ ସମସ୍ତ ବିଷୟ ଅପରିବର୍ତ୍ତିତ ଥାଇ, ଏଇତକ ଯଦି ଆମେ ମାନେ ସ୍କିପ୍ କରିଦେବା, କେବଳ ଏଇତକ ଜିନିଷ ଲେଖିବା, କୌଣସି ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣର ପରିମାଣ ବୃଦ୍ଧି ହେବ, ସେଇଟା ପିଲେ ଭୁଲ ହେଇଯିବ ଜିନିଷଟା। ହେଲା କି, ସେ ଜିନିଷଟା ଭୁଲ ହେଇଯିବ। କାରଣ ଗୋଟେ ଜିନିଷର ଯଦି ଦର ବୃଦ୍ଧି ପାଇବ, ହେଲା, ଅନ୍ୟ ସବୁ ହୁଏତ ଦରଟା ଅନ୍ୟ କାରଣରୁ ବୃଦ୍ଧି ପାଉଥାଇପାରେ, ବିଭିନ୍ନ କାରଣରୁ ଦର ବୃଦ୍ଧି ହୁଏ, ବୁଝିହେଉଛି ନା ଜିନିଷଟା? ତ ସେତେବେଳେ ଯୋଗାଣ ସୂତ୍ର ପିଲେ କାମ କରେ ନାହିଁ। ତ ଯୋଗାଣ ସୂତ୍ରଟାକୁ ଆମକୁ ମାନେ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଆମକୁ ସବୁ ଜିନିଷଟାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ସ୍ଥିର ରଖିବା ପାଇଁ ପଡ଼ିବ। କ'ଣ କ'ଣ ସ୍ଥିର ରଖିବା ପାଇଁ ପଡ଼ିବ, ମୁଁ ସବୁ ଜାଗା ଏଇ ଜାଗାରେ ପିଲେ ଲେଖିଦେଇଛି। ତ ତୁମକୁ ବୁଝିବା ପାଇଁ ବହୁତ ସୁବିଧା ହେବ, ପଢ଼ିବା ପାଇଁ ବହୁତ ସୁବିଧା ହେବ। ତେଣୁ ଅନ୍ୟ ସବୁ ଯାକ ବିଷୟ ଅପରିବର୍ତ୍ତିତ ରହିବ, ମାନେ କୌଣସି ଜିନିଷ ଯୋଗାଣକୁ ପ୍ରଭାବ, ଅନ୍ୟ ସମସ୍ତ ଜିନିଷ ମାନେ କେଉଁ କେଉଁ ଜିନିଷ ସବୁ ରହିବ ନା ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ, ଯେଉଁ ଯେଉଁ ଜିନିଷ ଗୁଡ଼ିକ ଯୋଗାଣକୁ ପ୍ରଭାବିତ କରେ। କାଲି ଆମେମାନେ ପଢ଼ୁଥିଲେ ଯେମିତି ଦ୍ରବ୍ୟର ଦର, ସେଇଟା ଯୋଗାଣକୁ ପରିବର୍ତ୍ତନ ପ୍ରଭାବିତ କରେ। ତ ଦ୍ରବ୍ୟର ଦରକୁ ଆମେ ଏଠି ମେନ୍ ଟପିକ୍ ନେଇଛେ। ଦ୍ରବ୍ୟର ଦରକୁ ଛାଡ଼ିଦେଲା ପରେ ସମ୍ପର୍କିତ ଦ୍ରବ୍ୟର ଦର, ଉତ୍ପାଦନର ସାଧନମାନଙ୍କର ଦର, ଉତ୍ପାଦନ କୌଶଳରେ ପରିବର୍ତ୍ତନ ହେବା କଥା, ଦର ପ୍ରତ୍ୟାଶା, ପ୍ରାକୃତିକ ଉପାଦାନ, ସରକାରଙ୍କ ନୀତି, ଏମିତି ଯେଉଁ ତାକୁ ପ୍ରଭାବିତ କରୁଥିବା ଯେଉଁ ଉପାଦାନ ଗୁଡ଼ିକ ଆମେମାନେ ପଢ଼ୁଥିଲେ, ସେଇ ଉପାଦାନ ଗୁଡ଼ିକ ପୁରା ସ୍ଥିର ରହିବ। ଠିକ୍ ଅଛି, ସେଇ ସବୁ ସ୍ଥିର ରଖି କେବଳ ତାର ଦରରେ ପରିବର୍ତ୍ତନ ହେବ। ଯଦି ଦର ବୃଦ୍ଧି ହୁଏ, ପିଲେ ମନେ ରଖ ଯୋଗାଣ ସୂତ୍ର କ'ଣ, ଯଦି ଦରଟା ବୃଦ୍ଧି ହେବ ତାହେଲେ ଯୋଗାଣର ପରିମାଣ ବୃଦ୍ଧି ହେବ। କାହିଁକି? କାଲି ମୁଁ ଏଇଟା ପଢ଼େଇଥିଲି ତୁମକୁ। ଯଦି ଦର ବୃଦ୍ଧି ହେଉଛି ତାହେଲେ ତୁମର କ'ଣ ହୁଏ ନା ଲାଭ ବି ମିଳିବ ଅଧିକ, ବୁଝିହେଉଛି ନା? ତ ଯେଉଁଠି ଲାଭ ଅଧିକ ସେଠି ଆମର ଯିଏ ଥିବେ ଉତ୍ପାଦନକାରୀ ଯିଏ ଥିବେ, ଯେଉଁ ପ୍ରଡକ୍ସନ୍ ହାଉସ୍ ବା ଯାହାକୁ ଆମେ ଉଦ୍ୟୋଗୀ ବୋଲି କୁହେ। ତ ସେମାନେ କ'ଣ କରିବେ ନା ଅଧିକ ଲାଭ ଆଶାରେ ଅଧିକରୁ ଅଧିକ ଉତ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁଥିରେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ବା ସେମାନଙ୍କର ଉତ୍ପାଦନ ବଢ଼ିବ। ଉତ୍ପାଦନ ବଢ଼ିଲେ ସେମାନେ ମାର୍କେଟକୁ ତାକୁ ଅଧିକରୁ ଅଧିକ ଯୋଗେଇ ପାରିବେ। ବୁଝି ହେଉଛି ନା? ତେଣୁ ଯୋଗାଣ ସୂତ୍ର ସେଇ ଜିନିଷଟା କହୁଛି, ସବୁ ଜିନିଷଟା ଅପରିବର୍ତ୍ତିତ ରହିବ। ସବୁ ଜିନିଷ ମାନେ ଆମେ ତୁମେମାନେ ଏଠି ସର୍ଟରେ ଲେଖିଦିଅ ପିଲେ, ନୋଟ୍ସ ବନେଇଲା ବେଳେ ଯାହା ଲେଖା ହେଇଛି ସେଇ ଜିନିଷ ଆକୁରେଟ୍ ଲେଖନି, ତୁମେ ଯାହା ବୁଝୁଛ। ଏଇଠି ଅନ୍ୟ ସମସ୍ତ ମାନେ କୋଉ କୋଉ ବିଷୟ ଲେଖିଦେବ। ଏଇଠି ତୁମେ ଉପରକୁ ବ୍ରାକେଟରେ ଲେଖିପାରିବ, ମାନେ ଉତ୍ପାଦନକୁ ପ୍ରଭାବିତ କରୁଥିବା, ସରି, ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ, ଯୋଉ ଯୋଉ ଜିନିଷ ଗୁଡ଼ାକ ରହିଲା ଯୋଉଟା ଯୋଗାଣକୁ ପ୍ରଭାବିତ କରୁଛି, ସେଇ ସବୁ ଉପାଦାନ ଗୁଡ଼ିକକୁ ଆମେ କ'ଣ କରିବା ନା ସ୍ଥିର ରଖିବା। ବୁଝିହେଉଛି? କେବଳ ଗୋଟିଏକୁ ନେବା, ଯୋଉଟା ହେଲା ଦ୍ରବ୍ୟର ଦର। ସେଇଟାକୁ ଯଦି ବଢ଼ିବ ତାହେଲେ ଉତ୍ପାଦନ ଯୋଗାଣ ବି ବଢ଼ିବ, ଯଦି ସେଇଟା କମିବ ତାହେଲେ ଯୋଗାଣ ବି କମିବ। ତ ତାପରେ ୟାକୁ ପିଲେ ସାଙ୍କେତିକ ଭାଷାରେ କେମିତି ଲେଖାଯାଏ ଦେଖ ନା, S of X alpha P of X ହେଲା। ଏସ୍ ଅଫ୍ ଏକ୍ସ ମାନେ କ'ଣ? ଏଠି ତୁମକୁ ଲେଖା ହେଇଛି ଗ୍ରୀନ୍ କଲର୍, ଯଦି ତୁମକୁ ଦେଖାଯାଉନି ପିଲେ ଗୋଟେ କାମ କରିବ, ମୁଁ ଏବେ ହଟି ଯାଉଛି ଏଠୁ ପୁରା, ଆଉ ତୁମେ ୟାକୁ ପୁରା ସ୍କ୍ରିନସଟ୍ ନେଇଯାଅ, ପୁରା ଏଇ ଜିନିଷଟାକୁ ସ୍କ୍ରିନସଟ୍ ନେଇଯାଅ, ପଛରେ ୟାକୁ ଲେଖିଦେବ ଖାତାରେ। ତ ଏବେ ବୁଝଉଛି ଦେଖ, S of X alpha P of X। S of X ମାନେ ପିଲେ ଦେଖ, ଏସ୍ ଫର୍ ସପ୍ଲାଏ, ବୁଝିପାରୁଛ? ଏସ୍ ଅଫ୍ ଏକ୍ସ ମାନେ ଗୋଟେ ଏକ୍ସ ଦ୍ରବ୍ୟ ଅଛି, ଯେକୌଣସି ଦ୍ରବ୍ୟ, ଧର ମୁଁ କହିବି ଇଏ ପେନ୍ର ସପ୍ଲାଏ, କି ଧର କହିବି ଏ ଡ୍ରେସ୍ର ସପ୍ଲାଏ, କି ମାଇକ୍ର ସପ୍ଲାଏ। ତ ଏକ୍ସର ଭ୍ୟାଲୁଟା, ଏକ୍ସ ଗୋଟେ ଭ୍ୟାରିଏବୁଲ୍, ବୁଝିହେଉଛି? ଏକ୍ସଟା ଭ୍ୟାରିଏବୁଲ୍, ଏକ୍ସ କିଛି ବି ହେଇପାରେ, ଯେକୌଣସି ଗୋଟେ ଦ୍ରବ୍ୟ ତାର ଯୋଗାଣ। S of X means X ଦ୍ରବ୍ୟର ଯୋଗାଣ, ଏକ୍ସ ମାନେ କିଛି ବି ହେଇପାରେ, ବୁଝିହେଉଛି ତ? ଏକ୍ସ ଗୋଟେ ଭ୍ୟାରିଏବୁଲ୍। ସେମିତି ପି ଅଫ୍ ଏକ୍ସ ମାନେ କ'ଣ ନା ପି ମାନେ ପିଲେ ପ୍ରାଇସ୍, ପି ଫର୍ ପ୍ରାଇସ୍, ଆଉ ଏକ୍ସ ସେମିତି ଗୋଟେ ଦ୍ରବ୍ୟ, ସେଇ ସେମ୍ ଦ୍ରବ୍ୟର ଦର କେତେ, ଆଉ ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କଟା କ'ଣ, ସେଇ ଜିନିଷଟା ହେଲା ଆଲଫା। ବୁଝି ହେଉଛି ନା? ତ ୟାକୁ ଏଇଭଳି ଲେଖାଯାଏ, S alpha P of X, sorry, S of X alpha P of X ଲେଖା ହୁଏ। ଏଠି ମୁଁ ଲେଖିଦେଇଛି, S of X means X ଦ୍ରବ୍ୟର ଯୋଗାଣ, P of X means X ଦ୍ରବ୍ୟର ଦର, ଆଉ ଆଲଫା ମାନେ ପ୍ରତ୍ୟକ୍ଷ ସମ୍ପର୍କ। ଏ ଦୁଇଟା ଭିତରେ କ'ଣ ରିଲେସନ ରହିଲା, ଏଇଟା ଯେତେବେଳେ ବଢିବ ଏଇଟା ସେତେବେଳେ ବଢୁଛି ନା କମୁଛି, ବା ଏଇଟା ଯେତେବେଳେ କମିବ ସେଟା ଏଇଟା ଯେତେବେଳେ କମିବ, ତ ତାଙ୍କ ଭିତରେ ଗୋଟେ ପ୍ରତ୍ୟକ୍ଷ ସମ୍ପର୍କ, ଡାଇରେକ୍ଟ ରିଲେସନ ଆମେ ଯାହାକୁ ଓଡ଼ିଆରେ କୁହେ। ଆଉ ଡାଇରେକ୍ଟ ରିଲେସନ କଲେ ତମେ ବୁଝି ବି ପାରିବ, ଠିକ ଅଛି ନା? ତ ଏଇ ଜିନିଷଟାକୁ କୁହାଯାଏ। ଭଲସେ ବୁଝିପାରିଲ? ଏଇ ଜିନିଷଟା ଭଲସେ ବୁଝିପାରିଲ? ଯଦି କିଏ ତୁମକୁ ପଚାରିବ ବା ପରୀକ୍ଷାରେ ଆସିଲା ଯୋଗାଣ ସୂତ୍ର ବିଷୟରେ ଲେଖ, ତ ତୁମେ ଏଇ ଜିନିଷଟା ଲେଖିପାରିବ। ଅନ୍ୟ ସମସ୍ତ ବିଷୟ ଅପରିବର୍ତ୍ତିତ ଥାଇ କୌଣସି ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ପରିମାଣ ବୃଦ୍ଧି ପାଏ ଏବଂ ଦର ହ୍ରାସ ହେଲେ ଯୋଗାଣ ପରିମାଣ ହ୍ରାସ ପାଏ। ହେଲା, ତାହାକୁ କ'ଣ କୁହନ୍ତି? ଯୋଗାଣ ସୂତ୍ର କୁହାଯାଏ। ଏହାକୁ ଯୋଗାଣ ସୂତ୍ର କୁହାଯାଏ, ଲେଖିପାରିବ। ସାଙ୍କେତିକ ଭାଷାରେ ଏହାକୁ ଏଇଭଳି ଲେଖାଯାଏ। ଏଠାରେ ଏଇତକ ଜିନିଷ ଲେଖାଯାଏ। ତାପରେ ଏହାର କେତେଟା ସର୍ତ୍ତ ରହିଛି, ଯେ ଯୋଉ ସର୍ତ୍ତ ଗୁଡ଼ିକ ଆମେ ଡିସ୍କସନ କରିଦେବା। ପିଲେ, ଏଇଠି ମୁଁ ଲେଖିଛି ସର୍ତ୍ତ ଗୁଡ଼ିକ ସବୁ। ସର୍ତ୍ତ ଗୁଡ଼ିକ ପିଲେ ଅଛି, ନିୟମର ସର୍ତ୍ତ ସମୂହ। ପିଲେ, ସବୁ ଜିନିଷର କିଛି ସର୍ତ୍ତ ରହିଛି। ତ ଏଇ ଯୋଉ ଅନ୍ୟ ସମସ୍ତ ବିଷୟ ଅପରିବର୍ତ୍ତିତ ଥାଇ ଏଇ ଜିନିଷଟାକୁ, ଏଇତକ ଜିନିଷଟାକୁ ଏଠି ପିଲେ ଏକ୍ସପ୍ଲେନ କରାଇକି ଏତେ ସବୁ ଜିନିଷ ଲେଖା ହେଇଛି, ବୁଝିଲେ? 1 number, 2 number, 3 number, 4 number, 5 number, 6 number. ତ ଫାଷ୍ଟ ପିଲେ କ'ଣ ନା 1 ନମ୍ବର ଜିନିଷଟା ଦେଖ। 1 ନମ୍ବର ଜିନିଷଟା ଯୋଉଟା ଆ ଭିତରେ ନାହିଁ, ଠିକ ଅଛି। ତ ବିକ୍ରେତା ଜଣେ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ, ହେଲା। ସ୍ୱାଭାବିକ ମାନେ ନର୍ମାଲ, ଅସ୍ୱାଭାବିକ ମାନେ ଆବନର୍ମାଲ। ଆମେ ଆବନର୍ମାଲ କାହାକୁ କୁହେ? ଯେମିତି ଜଣେ ଧର ପାଗଳା କି ଧର ଅତି ଭାବୁକ ଲୋକ, ସେମାନେ ସବୁ ଆବନର୍ମାଲ କୁହାଯାଏ, ବୁଝିହେଉଛି ନା? ତ ଜଣେ ସ୍ୱାଭାବିକ ବ୍ୟକ୍ତି ହେଇଥିବ, ତାଙ୍କର ବିଚାର କରିବାର ଶକ୍ତି ଥିବ, ସେ ବିଚାର କରିପାରୁଥିବେ, ସେଇଭଳିଆ ଲୋକକୁ ପିଲେ ମାନେ ଯିଏ କ'ଣ ଲେଖା ହେଇଛି ବିକ୍ରେତା, ଯିଏ ବିକ୍ରି କରୁଥିବ, ଠିକ ଅଛି ନା? ଯଦି ଜଣେ ସ୍ୱାଭାବିକ ଲୋକ ନହେଲେ, ଯଦି ଆମେ ଏଠି କହିଲେ ଯେ ଦର ବୃଦ୍ଧି ହେଲେ ଉତ୍ପାଦନ ବି ବୃଦ୍ଧି ହେବ, କିନ୍ତୁ ଯଦି ଜଣେ ସ୍ୱାଭାବିକ ଲୋକ ନହେଲେ, ତାଙ୍କୁ ଧର ପସନ୍ଦ ହେଲାନି, ଯେମିତିକା କିଛି ମାନେ ନର୍ମାଲ ନୁହେଁ, କିଛି ଅଧିକ ବି ହେଇପାରେ ବା ଆବନର୍ମାଲ ହେଇପାରେ। ଧର ଜଣେ ମହାନ ଲୋକଙ୍କ କଥା ମୁଁ ତୁମକୁ କହିବି, ଯିଏ ଥିଲେ ଆମର ଓଡ଼ିଶାର ବା ଉତ୍କଳ ଗୌରବ ମଧୁସୂଦନ ଦାସ। ତମେମାନେ ଛୋଟବେଳେ ସମସ୍ତେ ଏଇ ଟପିକଟା ପଢ଼ିଥିବ ଯେ ତାଙ୍କ ଜୋତାଟା କ'ଣ ସବୁ ଏମିତି ଖରାପ ଥିଲା ବୋଲି ସେ ମାନେ ତାଙ୍କ ଜୋତା ଗୁଡ଼ାକର ସବୁ ନିଆଁ ଲଗେଇ ଦଉଥିଲେ, ବୁଝିହେଉଛି ନା? ଆଜିକା ଡେଟ୍ରେ ଏମିତି କିଏ କରିବ? କିଏ କରିବେ ନା? ତ ୟାଙ୍କୁ ଆମେ ଅସ୍ୱାଭାବିକ ବ୍ୟକ୍ତି ବୋଲି ବି କହିପାରିବା। ଅସ୍ୱାଭାବିକ ମାନେ ଭଲ ଦିଗରେ ମୁଁ କହୁଛି, ଖରାପ ଦିଗରେ ନବନି ପିଲେ, ବହୁତ ମହାନ ଲୋକ ବୋଲି କହିପାରିବା ମାନେ। ତ ଏଠି ସେ କହୁଛନ୍ତି ସ୍ୱାଭାବିକ ଲୋକ ହେଇଥିବ। ଯଦି ଆମେ ଗୋଟେ ଲୋକଟେ ପୁରା ଭାବୁକ ଲୋକ, ଗୋଟେ ପାଗଳା ଲୋକକୁ ଆମେ ଯଦି ନେଇକି ଇକୋନୋମିକ୍ସ ଜାଗାରେ ଠିଆ କରିଦେବା, ଏଇଭଳି ଜାଗାରେ ଠିଆ କରିଦେବା, ସିଏ କିଛି କାହା କଥା ଶୁଣିବନି। ସେ ଦେଖୁଥିବ ମୋର ଲାଭ ହଉଛି, ସେ କହିବ ଦରକାର ନାହିଁ ମୋର ଲାଭ, ବୁଝୁଛୁ ନା? ଗୋଟେ ପାଗଳାମି କଲା ଭଳିଆ। ତେଣୁ ଯିଏ ଲୋକ ବିକ୍ରେତା ଥିବେ, ସେ ଜଣେ ସ୍ୱାଭାବିକ ବ୍ୟକ୍ତି ହେଇଥିବା ନିହାତି ଦରକାର। ଯେତେ ନିୟମ ପିଲେ କାହା ପାଖରେ କାମ କରେ? ଗୋଟେ ସ୍ୱାଭାବିକ ବ୍ୟକ୍ତି ପାଖରେ କାମ କରେ। ଯେମିତିକା ଆମେ ଧର ଗାଡ଼ି ଚଲାଉଛେ, ଗାଡ଼ି ଚଲେଇଲା ବେଳେ କିଛି ନିୟମ ଅଛି, ବୁଝି ହେଉଛି ନା? ହେଲମେଟ୍ ପିନ୍ଧିବା କଥା, ହେଲମେଟ୍ ପିନ୍ଧିବା କଥା। ତ ଗୋଟେ ପାଗଳାଟେ ଯଦି ରାସ୍ତାରେ ଯାଉଛି, ବୁଝି ହେଉଛି ନା? ଗୋଟେ ପାଗଳାଟେ ଯଦି ରାସ୍ତାରେ ଯାଉଛି, ସେ ଧର ଚାଲିକି ଯାଉଛି କି ଯାହା କରୁଛି ହେଲା, ସେ ଧର ଆମର ନିୟମ କାନୁନ ମାନୁନି, ତାକୁ କ'ଣ ନେଇକି ଆରେଷ୍ଟ କରିକି ଜେଲରେ ରଖାଇ ପାରିବ କି? ବୁଝନ୍ତୁ, ସେଟା ପୁରା ପାଗଳାଟେ, ପୁରା ଆବନର୍ମାଲ ଲୋକଟେ, ବୁଝି ହେଉଛି ନା? କି ଧର ମାନେ ନିୟମଟା କାହା ପାଇଁ, ମାନେ ନିୟମର ସର୍ତ୍ତ କ'ଣ, ସେଇ ଜିନିଷ ପିଲେ ଭଲସେ ବୁଝିବ, ହେଲା କି? ତ ବିକ୍ରେତା ଜଣେ ସ୍ୱାଭାବିକ ବ୍ୟକ୍ତି ହେଇଥିବେ, ଏଇଟା ହେଲା ପ୍ରଥମ ସର୍ତ୍ତ। ଦ୍ୱିତୀୟ ସର୍ତ୍ତ କ'ଣ? ବିଚାର୍ଯ୍ୟ ଦ୍ରବ୍ୟ ସହ ସମ୍ପର୍କ ଥିବା ଅନ୍ୟାନ୍ୟ ଦ୍ରବ୍ୟ ଗୁଡ଼ିକର ଦର ପରିବର୍ତ୍ତନ ହେବ ନାହିଁ। ସମ୍ପର୍କିତ ଦ୍ରବ୍ୟ କଥା ମନେ ପକାଇ, ୟା ପୂର୍ବ କ୍ଲାସରେ ପାର୍ଟ 11 ପିଲେ ପଢ଼େଇଥିଲି। ସମ୍ପର୍କିତ ଦରର ରେଟ୍ ପିଲେ କମିବନି। ଯେମିତିକା ମୁଁ କହିଲି ଯେ ସ୍କୁଟର ଆଉ ପେଟ୍ରୋଲ, ବୁଝିହେଉଛି? ସ୍କୁଟର ଆଉ ପେଟ୍ରୋଲ। ତ ଯଦି ସେ କହୁଛି ସ୍କୁଟର ଦ୍ରବ୍ୟ, ଯଦି ସ୍କୁଟର ଦର ବଢ଼ିଲେ ସ୍କୁଟର ଯୋଗାଣ ବି ବଢ଼ିବ। କିନ୍ତୁ ସ୍କୁଟର ଦର ବଢ଼ିବା ସାଙ୍ଗେ ସାଙ୍ଗେ ଯଦି ପେଟ୍ରୋଲ ଦର ବଢ଼ିଗଲା, ଭାବ ଟିକେ, ଚିନ୍ତା କର, ଯଦି ପେଟ୍ରୋଲ ଦର ପୁରା ଆକାଶ ଛୁଇଁଗଲା, ଲୋକ କାହିଁ ସ୍କୁଟର କିଣିବେ? ଲୋକ ଇ ବାଇକ୍ କିଣିବେ, ବୁଝିହେଉଛି ନା? ଯଦି ଶସ୍ତା ହେବ। ତେଣୁ ଆମର ଯେଉଁ ବିଚାର୍ଯ୍ୟ ଦ୍ରବ୍ୟ ମାନେ ପିଲେ କ'ଣ? ବିଚାର୍ଯ୍ୟ ଦ୍ରବ୍ୟ ମାନେ ଯେଉଁ ଦ୍ରବ୍ୟଟାକୁ ଆମେମାନେ ବିଚାରକୁ ନେଇଥିବା। ଧର ଗୋଟେ ଆମେ ଯେତେବେଳେ କରିବା, ଯେତେବେଳେ ଆମର ଏକ୍ଜାମ୍ପଲ୍ ଦେବା, ସେତେବେଳେ ଗୋଟିଏ ପର୍ଟିକୁଲାର ଦ୍ରବ୍ୟକୁ ନେଇକି ଆମେ ଏକ୍ଜାମ୍ପଲ୍ ଦେବା। ୟା ପର କ୍ଲାସ୍ରେ ସେଇଟା ଏକ୍ଜାମ୍ପଲ୍ଟା ମୁଁ ଦେବି, ଏଇ କ୍ଲାସ୍ରେ ହେବନି, ଅଳ୍ପ ଛୋଟ ଛୋଟ କରି ପଢ଼ଉଛି ମୁଁ। ତ ଯେଉଁ ବିଚାର୍ଯ୍ୟ ଦ୍ରବ୍ୟ, ଯେଉଁ ଦ୍ରବ୍ୟଟାକୁ ଆମେମାନେ ଏବେ ଷ୍ଟଡି ଭିତରକୁ ନେଇଥିବା, ଯେଉଁ ଧର ପାଠ ପଢ଼ୁଥିବା, ଯେମିତି ଧର ମୁଁ କହିଲି ସ୍କୁଟରଟାକୁ, ସ୍କୁଟର ଉତ୍ପାଦନ ବିଷୟରେ, ସ୍କୁଟର ଯୋଗାଣ ବିଷୟରେ ଆମେ ପଢ଼ିବା। ତ ତା ସହିତ ଯେଉଁ ଯେଉଁ ଅନ୍ୟ ଜିନିଷଟା ସମ୍ପର୍କରେ ଥିବେ, ସେ ସବୁ ଦ୍ରବ୍ୟ ଗୁଡ଼ିକର ଦର ଅପରିବର୍ତ୍ତିତ ରହିବା ଦରକାର, କିଛି ଚେଞ୍ଜେସ୍ ହେବନି ସେଥିରେ। ଯଦି ସେଠି ଚେଞ୍ଜେସ୍ ହେବ, ତାହେଲେ ନିୟମଟା ପିଲେ କାମ କରିବନି। ମନେ ରଖ, ନିୟମଟା କାମ କରି ନପାରେ। ତାପରେ ଦେଇଛି ଉତ୍ପାଦନର ସାଧନ ମାନଙ୍କର ଦର ଅପରିବର୍ତ୍ତିତ ରହିବ, ଠିକ ଅଛି ନା? ଧର ଆମେ କହିବା ଉତ୍ପାଦନର ଦର ବୃଦ୍ଧି ହେଉଛି ବୋଲି ଉତ୍ପାଦନର ଯୋଗାଣର ପରିମାଣ ବି ବଢ଼ିବ। ସେଟା ସେତେବେଳେ ସମ୍ଭବ ହେବ ଯଦି ଉତ୍ପାଦନର ସାଧନ ମାନଙ୍କର ଦର ଅପରିବର୍ତ୍ତିତ ରହିବ। ଧର ମୁଁ କହିଲି ଯେମିତିକା ଚୂଡ଼ାର ଅଧିକରୁ ଅଧିକ ଆବଶ୍ୟକତା ବଢ଼ିଲା ମାର୍କେଟରେ, ଚୂଡ଼ା ଅଧିକ, ଚୂଡ଼ାର ଚାହିଦାଟା ବହୁତ ପରିମାଣରେ ବଢ଼ିଗଲା, ତ ଚୂଡ଼ାର ଦର ବି ବଢ଼ିଗଲା, ଆଉ ଚୂଡ଼ାଟାକୁ ଅଧିକରୁ ଅଧିକ ଉତ୍ପାଦନ ବି ହେଲା, ତାକୁ ଯୋଗାଣ ବି ଅଧିକରୁ ଅଧିକ ଯୋଗାଣ ହେଲା। ଦର ବୃଦ୍ଧି ହେଲା ତ ଯୋଗାଣ ହେଲା, ବୁଝି ହେଉଛି? କିନ୍ତୁ ଯେତେବେଳେ ଯୋଗାଣଟା ହେଉଛି, ଯଦି ତାର ସାଧନ କ'ଣ ରହିଲା? ତାର ମୁଖ୍ୟ ସାଧନ ହେଲା କ'ଣ? ଯେମିତି ଆମେ କହିପାରିବା ଧାନ। ତ ଯଦି ଧାନର ରେଟ୍ଟା ବଢ଼ିଯିବ, ଯଦି ଧାନର ରେଟ୍ଟା ବଢ଼ିଯିବ, ତାହେଲେ କ'ଣ ହେବ? ଚୂଡ଼ା ଯେଉଁ ମାନେ ଆମର ଉତ୍ପାଦନ ହେବ, ତ ଚୂଡ଼ା ଉତ୍ପାଦନରେ ଖର୍ଚ୍ଚ ଅଧିକ ହେବ। ଯଦି ଖର୍ଚ୍ଚଟା ଅଧିକ ହୁଏ, ତାହେଲେ କ'ଣ ହେବ? ଲାଭ କମ୍ ହେବ। ମୋଟ ପରିବ୍ୟୟ ଯଦି ବୃଦ୍ଧି ହେଲା, ତାହେଲେ ଲାଭ ତାର କମି ହେବ। ଯଦି ଗୋଟେ ଲୋକଟେ 5 ଟଙ୍କା ପରିବ୍ୟୟ କରି ଗୋଟେ ଦ୍ରବ୍ୟକୁ ସେ 5 ଟଙ୍କା ପରିବ୍ୟୟ କରିକି ସେ ଗୋଟେ ଜିନିଷ ଉତ୍ପାଦନ କରୁଥିଲା, ଆଉ ତାକୁ ସେ ବିକୁଥିଲା 8 ଟଙ୍କାରେ, ସେତେବେଳେ ତାକୁ ପ୍ରଫିଟ୍ ବିଲେ ମିଳୁଥିଲା କେତେ ଟଙ୍କା ନା 3 ଟଙ୍କା ପ୍ରଫିଟ୍ ମିଳୁଥିଲା, ବୁଝିପାରୁଛ? ତ ଏଇଟା ହେଲା ମୋଟ ପରିବ୍ୟୟ ତାଙ୍କର ଥାଏ, ଟୋଟାଲ କଷ୍ଟ, ମୋଟ ପରିବ୍ୟୟ ତାଙ୍କର ଏଇଭଳି ଥାଏ। ତ ଏଇ ଯେଉଁ ମୋଟ ପରିବ୍ୟୟଟା ପିଲେ ଥାଏ, ଭଲ ଭାବରେ ଶୁଣିବ, ଭଲ ଭାବରେ ଧ୍ୟାନ ଦେବ। ଯଦି ୟା ଦେହରେ ମୋଟ ପରିବ୍ୟୟଟା 5 ନ ହେଇକି ଧର 7 ହେଇଗଲା, ତାର ଯେଉଁ ସାଧନ ମାନଙ୍କର ଦର ବଢ଼ିଗଲା, 7 ହେଇଗଲେ ସେ ଯଦି ତାକୁ ସେଇ 8ରେ ବିକ୍ରି କରିବ, ତାହେଲେ ତାର ଲାଭ ପିଲେ କେତେ ହେବ? ଏବେ ପ୍ରଫିଟ୍, ନୂଆ ପ୍ରଫିଟ୍ଟା କେତେ ହେଇଯିବ ନା ଟଙ୍କାଟିଏ ହେଲା। ଯଦି ଲାଭଟା ସଂକୁଚିତ ହେବ, ତାହେଲେ ତାର ସେ ଜିନିଷ ଆଗ୍ରହ କମିଯିବ ଉତ୍ପାଦନ କରିବା ପାଇଁ, ଯେ ଏଇ ଜିନିଷର ତ ଲାଭ ହେଉନି, ମୁଁ କାହିଁକି ଅଯଥାରେ କିଣିବି, ବୁଝି ହେଉଛି? ତ ସେଥିପାଇଁ କ'ଣ ହୁଏ ନା ପିଲେ ଉତ୍ପାଦନ ହେବ ନାହିଁ ବା ଉତ୍ପାଦନରେ ଯୋଗାଣ କୁଆଡ଼ୁ ହେବ? ବାଉଁଶ ନଥିଲେ ବଇଁଶୀ କେମିତି ବାଜିବ? ତେଣୁ ଉତ୍ପାଦନର ସାଧନ ମାନଙ୍କର ଦର ଅପରିବର୍ତ୍ତିତ ରହିବା ଦରକାର। ଏଇଟା ହେଲା 3 ନମ୍ବର ସର୍ତ୍ତ। ଅଲ୍ କ୍ଲିଅର? ବୁଝିପାରୁଛ ନା ସମସ୍ତେ? ତାପରେ ପିଲେ 4 ନମ୍ବରକୁ ଦେଖ। ଆଉ 4 ନମ୍ବରଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ। 4 ନମ୍ବର ଦେଇଛି ଉତ୍ପାଦନ କୌଶଳରେ ସ୍ଥିତାବସ୍ଥା ହେଲା। ଉତ୍ପାଦନ କୌଶଳରେ ସ୍ଥିତାବସ୍ଥା ରହିବା ଦରକାର। ସ୍ଥିତାବସ୍ଥା ମାନେ କ'ଣ? ସ୍ଥିର ଅବସ୍ଥା, ବୁଝିପାରୁଛ? ବା ଆମେ ମାନେ କହିପାରିବା ଯେ ଯେଉଁ କୌଶଳରେ ବ୍ୟବହାର ହେଉଥିବ, ଯେମିତି କାଲି ମୁଁ ତୁମେ ଏଇ ସବୁ ବିଷୟରେ ପଢ଼ିଥିଲି, ମୁଁ ଆଜି ଆଉ ଥରେ ଥରେ ରିପିଟ୍ କରିଦେଉଛି। ତ ଯେଉଁ କୌଶଳରେ ଆମେମାନେ ଗୋଟେ ଜିନିଷ ଉତ୍ପାଦନ କରୁଛେ, ଧର ଆମେମାନେ ଧାନ ଉତ୍ପାଦନ କରିଲେ, ବୁଝିହେଲା? ଧାନ ଉତ୍ପାଦନ କରିବା ପାଇଁ ଧର ଆଗରୁ କ'ଣ କରାଯାଉଥିଲା? ଧର ଆମେମାନେ ଧର ଟ୍ରାକ୍ଟର ଦ୍ୱାରା ହଳ କରାଗଲା, ମେସିନ୍ ଦ୍ୱାରା ସବୁ ଜିନିଷ ହେଲା, ମେସିନ୍ ଦ୍ୱାରା ଧାନ ରୁଆ ହେଲା, ମେସିନ୍ ଦ୍ୱାରା କଟା ହେଲା, ସବୁ ଜିନିଷ ହେଲା, ଠିକ୍ ଅଛି।
ତ ତା ସେ ଦେଖିଲା ଧର ଦର ବଢ଼ିଲା, ତ ସିଏ ଆହୁରି ଉତ୍ପାଦନ କରିବା ପାଇଁ ଇଚ୍ଛା କରିବ, ଆହୁରି ଯୋଗାଣ କରିବା ପାଇଁ ଇଚ୍ଛା କରିବ। କିନ୍ତୁ ହଠାତ୍ ଧର ଟ୍ରାକ୍ଟର ଆଭେଲେବୁଲ୍ ରହିଲାନି, କୌଣସି ପ୍ରକାର ମେସିନ୍ ଆଭେଲେବୁଲ୍ ରହିଲା ନାହିଁ, ଠିକ୍ ଅଛି। ସେତେବେଳେ ସେ ଯଦି ଲୋକ ଲଗେଇକି ରୋଇବ ଧାନ, ହଳ ବଳଦ ନେଇକି ଯଦି ସେ ହଳ କରିବ, ଏମିତି କଲେ କ'ଣ ହେବ? ତାର ବ୍ୟୟ ଅଧିକ ହେଇଯିବ। ଯେମିତି ମୁଁ କହିଥିଲି, ଉତ୍ପାଦନଟା ଦୁଇ ପ୍ରକାର ଜିନିଷ ହୁଏ, ଗୋଟେ ହେଲା ଶ୍ରମ ଶକ୍ତି ହୁଏ, ଗୋଟେ ପୁଞ୍ଜି ଦ୍ୱାରା ହୁଏ। ଶ୍ରମ ଶକ୍ତି ମାନେ ଲୋକମାନେ ପ୍ରତ୍ୟକ୍ଷ ଭାବେ କାମ ଦିଅନ୍ତି, ଆଉ ପୁଞ୍ଜି ମାନେ କ'ଣ? ଯେଉଁ ମେସିନାରୀ ଜିନିଷରେ ୟୁଜ୍ କରାହେଇକି ଉତ୍ପାଦନ କରାହୁଏ। ତେଣୁ ଯେଉଁ କୌଶଳରେ ବି ହଉ, ସେ କୌଶଳଟା ସ୍ଥିର ରହୁ, ବୁଝିହେଉଛି? ଯଦି ସ୍ଥିର ହେବ ତାହେଲେ ଏ ନିୟମଟା କାମ କରିବ। ଯଦି ସ୍ଥିର ନେଇ ଚେଞ୍ଜ ଚାଞ୍ଜ ହେଇଯିବ, ତାହେଲେ ନିୟମଟା କାମ କରିବ ନାହିଁ। ତେଣୁ ଏବେ ଆମେ ପଢ଼ିଲେ ଉତ୍ପାଦନ କୌଶଳରେ କ'ଣ ହେବା ଦରକାର ନା ସ୍ଥିର ହେବା ଦରକାର। ତାପରେ ପିଲେ କ'ଣ ଅଛି? ଉତ୍ପାଦନକାରୀଙ୍କ ଆଭିମୁଖ୍ୟ ଓ ସରକାରୀ ନୀତିରେ କୌଣସି ପରିବର୍ତ୍ତନ ହେବନି। ଆଭିମୁଖ୍ୟ ମାନେ ଯେମିତି ଆମେ କହିପାରିବା ଧର ଗୋଟେ ପ୍ରକାର ଟାର୍ଗେଟ ବା ଗୋଟେ ଲକ୍ଷ୍ୟ, ଠିକ୍ ଅଛି, ସେ ଜିନିଷରେ ପରିବର୍ତ୍ତନ ହେବନି। ଆଉ ସରକାରୀ ନୀତି ବିଷୟରେ ମୁଁ ପଢ଼ିଥିଲି, ଯେମିତି ସରକାରୀ ଧର କିଛି ଟ୍ୟାକ୍ସ, ଧର ଗୋଟେ ଜିନିଷରେ ଟ୍ୟାକ୍ସ ଅଛି, ଗୋଟେ ଜିନିଷକୁ ଧର 2000 ଟଙ୍କା ସେ ଟ୍ୟାକ୍ସ ଦେବ। ଗୋଟେ ଜିନିଷ ତୁ ଯଦି ଉତ୍ପାଦନ କରିବୁ, ତୁ 2000 ଟଙ୍କା ଧର ଟ୍ୟାକ୍ସ ଦେବୁ, ଠିକ୍ ଅଛି। ଧର ତାର କୌଣସି କାରଣରୁ ତାର ଦରଟା ବଢ଼ିଗଲା, ହେଲା, ଦର ବଢ଼ିଲା ପୁଣି ଇଏ କ'ଣ କରିବେ? ଯୋଗାଣ ହିଁ ବଢ଼େଇବେ। ସେତିକି ବେଳେ ସରକାର ଧର କହିବେ, ଆରେ ୟା ତ ଏତେ ଉତ୍ପାଦନ ହେଉଛି, ଏ ଜିନିଷ ଏତେ ଯୋଗାଣ ହେଉଛି, ତ ଏବେ 2000 ନ କରି ତାକୁ 3000 କରିଦିଅ। ଯଦି 3000 ସେ କରିଦେବେ, ସାଙ୍ଗେ ସାଙ୍ଗେ ପିଲେ କ'ଣ ହେବ? ସେ ଲୋକଟାର ଆଗ୍ରହ କମିଯିବ, ଉତ୍ସାହ କମିଯିବ। ତ ମୋଟ ସରକାରୀ ଟ୍ୟାକ୍ସଟା ପିଲେ ବି ମୋଟ ପରିବ୍ୟୟ ଭିତରେ ଯାଉଛି। ଏଠି କହିବାର କଥା, ମୋଟ ପରିବ୍ୟୟ ଯେତେ ବଢ଼ିବ ସେତେ କ'ଣ ହେବ? ଲାଭଟା ସଂକୁଚିତ ହେଇଯିବ। ଲାଭ ଯଦି ସଂକୁଚିତ ହେଇଯାଉଛି, ତାହେଲେ ଆମକୁ ମାନେ ଗୋଟେ ଉତ୍ପାଦନକାରୀ ଉତ୍ପାଦନ କାହିଁକି କରେ? ଲାଭ ଆଶାରେ କରେ। ଯଦି ଲାଭ କମିବ, ସେ ଉତ୍ପାଦନ କରିବା ପାଇଁ ଇଚ୍ଛା ପ୍ରକାଶ କରିବନି, ଆଉ ଯେଉଁଥିପାଇଁ ତାର ଯୋଗାଣଟା ବି ପିଲେ କମିଯିବ। ବୁଝି ହେଉଛି ନା? ଭଲ ଲାଗୁଛି ନା ନାହିଁ? ପିଲେ ମଜା ନେଇ ପଢ଼ିବ। ଯାହା ବି ତୁମେ ପଢ଼, ତୁମେ ବହୁତ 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 ମଜା ନେଇ ପଢ଼ିବ, ଖୁସି ନେଇ ପଢ଼ିବ। କିଛି ଗୋଟେ ଏମିତି ଏକ୍ଜାମ୍ପଲ୍ ମନରେ ଭାବ, ତୁମେ କମେଣ୍ଟରେ ବି ଲେଖିପାରିବ ଗୋଟେ ଜିନିଷର ଏକ୍ଜାମ୍ପଲ୍, ମୋତେ ବି ଭଲ ଲାଗିବ। ପୁରା ଏକଦମ ପୁରା ଖୁସି ମନରେ ପଢ଼, ଦେଖିବ ପାଠଟା ମନେ ରହିବ। ହେଲା, ଯେଉଁମାନେ ଖୁସି ମନରେ ପଢ଼ିବେନି, ତରତର ହେଇକି ଗୋଟେ ପ୍ରେସର ରଖି ପାଠ ପଢ଼ିବେ, ପ୍ରେସର ମୁଣ୍ଡରେ ଗୋଟେ ପ୍ରେସର ରହିଯିବ ଯେ ମୋତେ ଏକ୍ଜାମରେ ଭଲ କରିବାର ଅଛି, ମାର୍କ ରଖିବାର ଅଛି, ସେ ଜିନିଷ ମାର୍କ କଥା ଚିନ୍ତା କରନି। ତୁମେ ଖାଲି ମନ ଖୁସିରେ ପଢ଼ ପାଠଟାକୁ, ପୁରା ଏକଦମ ଖୁସି ମନରେ ପଢ଼। ଖୁସି ମନରେ ପଢ଼ିଲେ ଦେଖିବ ତୁମର କ'ଣ ହେବ ନିଶ୍ଚିନ୍ତ। ମାନେ ମୁଁ କହିବା କଥା, ମାନେ ପାଠଟା ମନେ ରହିବ, ନଲେଜ ତୁମର ହେବ। ଯାହା ପାଖରେ ନଲେଜ ଥିବ ସେ ପରୀକ୍ଷାରେ ଭଲସେ ଲେଖିପାରିବ। ପରୀକ୍ଷାରେ ଭଲସେ ଲେଖିଲେ ଯିଏ ଖାତା ଦେଖୁଥିବେ ସେ ନିଶ୍ଚିନ୍ତ କ'ଣ କରିବେ? ବଢ଼ିଆ ମାର୍କ ଦେବେ। ବୁଝିହେଉଛି ନା? ମାନେ ମୋର ମାନେ ଖୁସି ରହିବା ପାଇଁ ବା ଖୁସି ମନରେ ରଖିବା ପାଇଁ କେତେଟା କେମିକାଲ ବିଷୟରେ ମୁଁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଥିଲି, ତୁମେମାନେ ଯାଇ ସେ ଭିଡ଼ିଓଟା ଦେଖିବ, ବହୁତ ଭଲ ଲାଗିବ ତୁମକୁ ସେ ଭିଡ଼ିଓଟା। ଠିକ୍ ଅଛି ନା? ମାନେ ଅନ୍ୟମାନଙ୍କର ସେବା କରିଲେ ଖୁସି ମିଳେ। ଯେମିତି ଆଜି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ଆଜି ଧର ମୁଁ ଗୋଟେ ବ୍ୟାଙ୍କକୁ ଯାଇଥିଲି, ଠିକ୍ ଅଛି, ବ୍ୟାଙ୍କକୁ ଯାଇଥିଲି। ଆଉ ସେଠି କ'ଣ ହେଲା ନା, ମାନେ ମୁଁ ମୋ ମାଆଙ୍କୁ, ବୋଉଙ୍କୁ ନେଇକି ଯାଇଥିଲି, ତାଙ୍କର କିଛି କାମ ଥିଲା ବ୍ୟାଙ୍କରେ। ସେ ତାଙ୍କର ବସିଛନ୍ତି, ମୁଁ ପୁରା ଫ୍ରିରେ ଥିଲି। ଆଉ ମୁଁ ଦେଖିଲି ବ୍ୟାଙ୍କ ବହୁତ ଭିଡ଼ ହେଇଛି ଆଉ ଟାଇମ୍ ଲାଗିବ ବୋଉକୁ। ତ ମୁଁ ଗୋଟେ ଚେୟାର ପକେଇ, ଗୋଟେ ଟେବୁଲଟେ ପଡ଼ିଛି, ଚେୟାରଟେ ପଡ଼ିଛି, ମୁଁ ବସିଛି। ଆଉ ପେନ୍ଟେ ମୋ ପାଖରେ ଧରିଛି, ପେନ୍ କଲମ ଧରିଛି ଆଉ ବସିଛି। ତ ଆଜି ଭିଡ଼ ଥିଲା ଏଥିପାଇଁ କ'ଣ, ସବୁ ବୁଢ଼ା ବୁଢ଼ା ଲୋକମାନେ ଯେଉଁ ତାଙ୍କୁ ସବୁ ଭତ୍ତା ମିଳେ, ତାଙ୍କୁ ଭତ୍ତା ବ୍ୟାଙ୍କରୁ ସବୁ ମିଳୁଥିଲା। ତ ସେମାନେ ଯାଇକି ଭତ୍ତା ପଇସା ଆଣିବାକୁ ଯାଉଥିଲେ। ତ ସେମାନେ ତ ତାଙ୍କ ପରିବାର ସାଙ୍ଗରେ କେହି ଯାଇନାହାନ୍ତି, ଅନେକ ଲୋକ ସେମିତି ଯାଇଛନ୍ତି। ଆଉ ସେମାନେ ଲେଖୁନାହାନ୍ତି, ଯେଉଁ ଆମର କ'ଣ ରହିଛି ଯେଉଁ ଫର୍ମ, ସେମାନେ ତ ଲେଖି ଜାଣିନାହାନ୍ତି। ତ ସେମାନେ ଜଣେ ଆସି କହିଲେ, ପୁଅ ଟିକେ ଲେଖିଦେ। ମୁଁ କହିଲି, ହଁ ଲେଖିଦେବି। ମୁଁ ତାପରେ ଲେଖିଲି ସେଇଟାକୁ। ତ ସେଇଟା ଲେଖିଲି। ଆଉ ଲେଖିଲା ପରେ ପୁଣି ଆଉ ଜଣେ ଆସିଲେ, ଆଉ ଜଣେ ଆସିଲେ ଲେଖିଲେ, ଆଉ ଜଣେ ଆସିଲେ ଲେଖିଲେ। ଏମିତି କରିକି ବହୁତ ଲୋକଙ୍କର ବସିକି ମୁଁ ଫର୍ମ ଲେଖିଲି, ମୋ ଟାଇମ୍ ପାସ୍ ହେଲା। ଆଉ ଯାହାଙ୍କର ବି ଲେଖିଲି ସେମାନେ ଭାରି ଖୁସି ହେଲେ। ହେଲା, ଯେମିତି କୁହନ୍ତିନି ମାନେ ବୟୋଜ୍ୟେଷ୍ଠ ଲୋକମାନେ ଆଶୀର୍ବାଦ ଦେଲେ, ସେଇଭଳିଆ ଭାରି ଖୁସି ହେଲେ, ଆଉ ଯାହା ପୁଅ ଲେଖିଦେଲ, ସୁବିଧା ହେଲା। ତ ୟା ଦ୍ୱାରା ମୋତେ ବି ଗୋଟେ ପ୍ରକାର ଖୁସି ମିଳିଲା। ଆଉ ଯେତେ ପିଲେ ତୁମକୁ ଖୁସି ମିଳିବ, ସେତେ ତୁମକୁ ଆଗ୍ରହ ମିଳିବ ପାଠ ପଢ଼ିବ, ଗୋଟେ ମୋଟିଭେଟ୍ ଫିଲ୍ ହେବ ଭିତରେ। ଯେଉଁ ପିଲା ସବୁବେଳେ ଅବସାଦରେ ରହିବ, ଡିପ୍ରେସନରେ ରହିବ, ମନଟା ଦୁଃଖ କରୁଥିବ, ସେମାନଙ୍କୁ ପାଠ ପଢ଼ିବା ପାଇଁ ଆଗ୍ରହ ହିଁ ଆସିବନି। ବୁଝିପାରୁଛ ନା? କ'ଣ ଖାଲି ପାଠ ପଢ଼ିବା ପାଇଁ ନୁହଁ, କୌଣସି କାମ କରିବାକୁ ଆଗ୍ରହ ମିଳିବନି। ତ ଜୀବନରେ କିଛି ହେବାକୁ ହେଲେ ବା କିଛି କରିବା ପାଇଁ ହେଲେ ତୁମକୁ ମାନେ ବହୁତ ବଡ଼ ଜିନିଷ କ'ଣ, ଖୁସିରେ ରହିବା ପାଇଁ ଦରକାର। ଆଉ ଖୁସିଟା କେମିତି ମିଳିବ, ମୁଁ ସେ ଭିଡ଼ିଓରେ ଦେଖେଇଥିଲି। ହେଲା, କିଛି କେମିକାଲ ଆମକୁ ଖୁସି ଦିଅନ୍ତି, କିଛି କେମିକାଲ ଆମକୁ ଖୁସି ଦିଅନ୍ତି। ସେ କେମିକାଲ ଗୁଡ଼ିକ କେଉଁ କେଉଁ ଷ୍ଟେଜରେ ଆମର ସବୁ ରିଲିଜ୍ ହୁଏ ବ୍ରେନ୍ରୁ, ବ୍ରେନ୍ ଷ୍ଟ୍ରକ୍ଚର ବିଷୟରେ ସେ ଭିଡ଼ିଓରେ ବୁଝେଇଥିଲି। ହେଲା, ତ କ'ଣ କ'ଣ କାମ କଲେ ଆମକୁ ଖୁସି ମିଳିବ, କ'ଣ କ'ଣ କାମ କଲେ ସେ କେମିକାଲ ଗୁଡ଼ିକ ରିଲିଜ୍ ହେବ ଯେଉଁଥିରେ ଆମକୁ ବହୁତ ବହୁତ ଖୁସି ମିଳିବ, ସେ ବିଷୟରେ ସେ ଭିଡ଼ିଓରେ ବନେଇଥିଲି। ସେ ଏବେ କହିବା ଦରକାର ନାହିଁ। ତ ମୁଁ ଆଜି କହୁଥିଲି ଯେମିତି ଜଣଙ୍କର ସେବା କଲେ ଆମକୁ ବହୁତ ଖୁସି ଲାଗେ। ଆଉ ମୋତେ ସେ ଜିନିଷଟା ଖୁସି ଲାଗିଲା ଆଉ ମୋତେ ବହୁତ ଭଲ ଲାଗିଲା।
ମୋତେ ମାନେ ଭିତରୁ ଗୋଟେ ମୋଟିଭେଟ୍ ଫିଲ୍ ହେଲା। ଖୁସି ଯେତେ ରହିବ, ମୁଁ ଯେମିତି କହିଲି, ଖୁସି ଯେତେ ରହିବ ସେତେ କାମ କରିବା ପାଇଁ ବହୁତ ଭଲ ଲାଗିବ, ପାଠ ପଢ଼ିବା ପାଇଁ ହଉ, ସବୁ ଜିନିଷରେ ଭଲ ଲାଗିବ। ତେଣୁ ପାଠ ପଢ଼ିବା ପାଇଁ ହେଲେ ଖୁସିଟା ନିହାତି ଦରକାର ହେଲା। ଯଦି ଆମେ ଖୁସି, ଆମେ ଆନନ୍ଦରେ ନ ରହିଛେ, ଆମେ ଯଦି ଗୋଟେ ପାଠକୁ ଏନ୍ଜୟ କରି ନ ପଢ଼ୁଛେ, ଏନ୍ଜୟ ଖାଲି ପରୀକ୍ଷା ପ୍ରେସରରେ ଯଦି ପଢ଼ିବା, ପରୀକ୍ଷା ଅଛି କ'ଣ କରିବି କ'ଣ କରିବି, ସେ ପ୍ରେସର ପଢ଼ି କିଛି ମନେ ରହିବନି। ଏନ୍ଜୟ କରି କରି ପଢ଼, ମୁହଁରେ ସବୁବେଳେ ହସ ରଖ, ତାହେଲେ ଦେଖ ପିଲେ ପାଠ ପଢ଼ାଟା ବଢ଼ିଆ ସେ ମନେ ରହିବ। ଠିକ୍ ଅଛି। ତ ଏବେ ଦେଖ, ଏବେ କେଉଁଟା ପଢ଼ୁଥିଲେ? ହଁ, 5 ନମ୍ବର ସରିଗଲା, ଠିକ୍ ଅଛି ନା? 6 ନମ୍ବର ଦେଖ, ଜଳବାୟୁ, ବୃଷ୍ଟିପାତ, ମୌସୁମୀ ପ୍ରଭାବ ଇତ୍ୟାଦି ପ୍ରାକୃତିକ ଉପାଦାନ ସ୍ୱାଭାବିକ ହେବା ବିଧେୟ। ହେଲା, ଜଳବାୟୁ, ବୃଷ୍ଟିପାତ, ମୌସୁମୀ ପ୍ରବାହ ଇତ୍ୟାଦି ପ୍ରାକୃତିକ ଉପାଦାନ ଗୁଡ଼ିକ ଆମେମାନେ ପଢ଼ିଥିଲେ। ଯେଉଁ ଉପାଦାନ ଆମେ ଯେଉଁ କହୁଥିଲେ ଯେ ଯୋଗାଣ ସୂତ୍ରକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ, ଆଉ ସେଥିରେ ଆମେ ଗୋଟେ ପ୍ରାକୃତିକ ଉପାଦାନ ପଢ଼ୁଥିଲେ। ତ ଏଇ ଯେଉଁ ପ୍ରାକୃତିକ ଉପାଦାନ ସବୁ ରହିଛି, ଜଳବାୟୁ, ବୃଷ୍ଟିପାତ, ଏ ସବୁ ଜିନିଷ ବି କ'ଣର ସ୍ୱାଭାବିକ ହେଇଥିବ। ହେଲା, ଯଦି ଏଇସବୁ ଜିନିଷ, ଏଇସବୁ ସର୍ତ୍ତ ରହିଥିବ, ଠିକ୍ ଅଛି ନା, ଏଇସବୁ ସର୍ତ୍ତ ଯଦି ରହିଥିବ, ତାହେଲେ ତୁମର ଏଇ ଯେଉଁ ରୁଲଟା, ଅନ୍ୟ ସମସ୍ତ ବିଷୟ ଅପରିବର୍ତ୍ତିତ ଥାଇ କୌଣସି ଦର ବୃଦ୍ଧି, କୌଣସି ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ପରିମାଣ ବୃଦ୍ଧି ପାଏ ଏବଂ ଦର କମିଲେ ଯୋଗାଣ ପରିମାଣ କମେ, ସେଠି ଏଇ ଫର୍ମୁଲାଟା କାମ ଦେବ, ଅଦରୱାଇଜ କରିବ ନାହିଁ। ବୁଝିହେଲା? ୟାର ଗୋଟେ ସୁନ୍ଦର ଏକ୍ଜାମ୍ପଲଟେ ପିଲେ ନେକ୍ସଟ କ୍ଲାସ୍ରେ ମୁଁ ଦେବି, ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିବ। ଆଉ ତୁମେମାନଙ୍କୁ ସମସ୍ତଙ୍କୁ ମାନେ ବହୁତ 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 ଭାବରେ ଅନୁରୋଧ, ତୁମେ କ'ଣ କରିବ ନା ଭଲସେ ପାଠ ପଢ଼ିବ। ଏଇ ଯେଉଁ ନୋଟ୍ ଗୁଡ଼ିକ ତୁମେ ଯାହା ବୁଝିଲ, ଯେମିତି ଏବେ ପଢ଼େଇଲି, ଜଳବାୟୁ, ବୃଷ୍ଟିପାତ, ମୌସୁମୀ ପ୍ରବାହ ଇତ୍ୟାଦି ପ୍ରାକୃତିକ ଉପାଦାନ ସ୍ୱାଭାବିକ ହେବା ବିଧେୟ, ୟା ବିଷୟରେ ମୁଁ ପୂର୍ବ କ୍ଲାସ୍ରେ ପଢ଼େଇ ଦେଇଥିଲି। ତ ପୂର୍ବଟା ଦେଖିଦେଲା ପରେ ଜିନିଷଟା ଭଲସେ ବୁଝିପାରିବ। ତ କାହିଁକି ଏସବୁ ଜିନିଷ କ'ଣ ସ୍ଥିର ରହିବା ବା ସ୍ୱାଭାବିକ ରହିବା ଦରକାର, କ'ଣ ପାଇଁ ନା ଯେମିତି ମୁଁ କହିଲି, ଧର ଗୋଟେ ଜାଗାରେ ଦର ବୃଦ୍ଧି ହେଉଛି, ସବୁ ଜିନିଷର ସେଇ ଗୋଟିଏ କଥା, ଗୋଟେ ଜାଗାରେ ଦର ବୃଦ୍ଧି ହେଉଛି ତ ତାର ଯୋଗାଣ ବୃଦ୍ଧି ହେଉଛି। ସେଇ ଜାଗାରେ ଯଦି ହଠାତ୍ ବନ୍ୟା ହେଇଯିବ, ତାର ଯୋଗାଣ ହେବ ସେଠିକି ଆଉ? କି ଧର ବର୍ଷା ହେଇଯିବ, ମୌସୁମୀ ଆସିବ, ବର୍ଷା ପ୍ରବଳ ହେବ ସେଠି, ତ ଯେଉଁ ଜିନିଷଟା ହେଉଥିବ, ଯେମିତି ଧର ଶୀତ ଦିନ ପଳେଇ ଆସିଲା, କୋଲ୍ଡ ଡ୍ରିଙ୍କସର ବହୁତ ବ୍ୟବହାର ହେଉଛି, ସେଇ ଟାଇମ୍ରେ ଧର ବର୍ଷା ହେଇକି ଲୋକଙ୍କୁ ଥଣ୍ଡା ହେଇଗଲା, ଶୀତ ହେଲା, ଆଉ କୋଲ୍ଡ ଡ୍ରିଙ୍କସ୍ ଲୋକ ପିଇବେ କି? ବୁଝିହେଉଛି ନା? ଯଦି କୋଲ୍ଡ ଡ୍ରିଙ୍କସ୍ ଲୋକ ନ ପିଇବେ, ୟୁଜ୍ ନହେଲା, ତାହେଲେ ଯୋଗାଣ କାହିଁ ହେବ? ବୁଝିପାରୁଛ ତ ଜିନିଷଟା? ତେଣୁ ଏ ସବୁ ଜିନିଷଟା ଇମ୍ପୋର୍ଟାଣ୍ଟ। ସବୁ ଯାକ ଜିନିଷ ତୁମକୁ ସ୍ଥିର ରହିକି କେବଳ ଦର, ଓନ୍ଲି ୱାନ୍ ଆଣ୍ଡ ଓନ୍ଲି, କେବଳ ତାର ପ୍ରାଇସ୍ଟା ଯଦି ବଢ଼େ ତାହେଲେ ତା ଯୋଗାଣ ବଢ଼ିବ, ଯଦି ପ୍ରାଇସ୍ଟା କମେ ଯୋଗାଣ କମିବ। ତାହେଲେ ପିଲା ଆଜିର ଏଇ ଯେଉଁ ଭିଡ଼ିଓଟା ପାର୍ଟ 12ଟା ପିଲା ଏତିକି ଥାଉ। ତୁମେମାନେ ଭଲସେ ପଢ଼, ବହୁତ ଭଲରେ ପଢ଼ିକି ଏସବୁ ଜିନିଷ ମଜା ନେଇ ପଢ଼, ମନେ ରହିଯିବ ଏସବୁ ଜିନିଷ ଯାକ ତୁମର। ହେଲା, ଯିଏ ପୂର୍ବ କ୍ଲାସ୍ଟା ଯିଏ ପଢ଼ିଥିବ ତାର ଏଇ କ୍ଲାସ୍ଟି ପୁରା ମନେ ରହିଯିବ, କାରଣ ଏସବୁ ଜିନିଷ ବୁଝିପାରିବ। ଆ ଦେହରେ କିଛି ପଢ଼େଇନି, ଆଜି ମୁଁ କିଛି ପଢ଼େଇନି, ପଢ଼େଇଲି କେବଳ ଏଇତକ ଜିନିଷ। ଠିକ୍ ଅଛି ନା? ତ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ତୁମେମାନେ ସମସ୍ତେ ମନ ଦେଇ ପଢ଼। ରହିଲି ପିଲେ, ନେକ୍ସଟ ପାର୍ଟରେ ଦେଖା ହେବା ପାର୍ଟ 13ରେ। ଠିକ୍ ଅଛି। ଆଉ ଏବେ ପିଲେ ଇଭିନିଂ ହେଇ ଆସିଲାଣି, ତ ମୋର ଯେତିକି ବି ମୁଁ ଲାଇଟ୍ ଲଗେଇଛି ସେଥିରେ କ୍ଲିଅର୍ ଦେଖାଯାଉନଥିବ ଏସବୁ ଜିନିଷ। ତ ତୁମେ ୟାକୁ ସ୍କ୍ରିନସଟ୍ ନେଇକି କରିପାରିବ ବା ତୁମ ବହିରେ ବି ଲେଖା ହେଇଛି। ଆଉ ଯଦି କାହାର କିଛି ଅସୁବିଧା ହେଉଛି, ତାହେଲେ ତୁମେମାନେ ମୋତେ ସେ ଯେଉଁ ନମ୍ବରଟା ମୋର ଅଛି, କେଉଁ ନମ୍ବର ଅଛି? 7978040495, 7978040495, ଏଇ ନମ୍ବରରେ ପିଲେ କଣ୍ଟାକ୍ଟ କର, ତୁମକୁ ଏଇ ନୋଟ୍ ବି ମିଳିଯିବ। ଆଉ ତୁମେ ବୁଝିକି ନିଜେ ନିଜେ ନୋଟ୍ ବନାଅ, ସବୁଠୁ ବେଷ୍ଟ ଏଇଟା। ଠିକ୍ ଅଛି। ତ ଆଜି ପାଇଁ ଏତିକି ରହିଲି ପିଲେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ, ଅଲ୍ the best.